କବିତା ଅନ୍ଧ ମହୁମାଛି, କବି ସୌଭାଗ୍ୟ କୁମାର ମିଶ୍ର। ସୌଭାଗ୍ୟ କୁମାର ମିଶ୍ର ଜଣେ ପ୍ରସିଦ୍ଧ କବି। ଏହି କବିତାଟି ତାଙ୍କର ବହୁଚର୍ଚ୍ଚିତ କବିତା ଏବଂ ଏହା ମୋର ଅତି ପ୍ରିୟ କବିତା। ଫାଙ୍କା ଧୁ ଧୁ କ୍ଷେତର ଦାଢ଼ରେ ଠିଆ ହୋଇ ଏକଲା ଶୁଣି ପକ୍ଷୀ ଉଡ଼ିଯାଏ ଡେଣା ଫଡ଼ଫଡ଼ କରି ପବନର କୁଣ୍ଠିତ ଚୁମା ଭିତରକୁ। କିଏ କୁଆଡ଼େ ନାହାନ୍ତି ଜାଣିପାରେ। ରୋଗା କୋଦାଳ ଧରା ବିଷଣ୍ଣ ମଣିଷ, ପଛେ ପଛେ ସ୍ତ୍ରୀ ପିଲା ଆଉ ବଡ଼ଟିର ହାତରେ ଛଟପଟ କଙ୍କି। ଏକ ଏକାନ୍ତ ଅପେକ୍ଷା, ଏକ ଏକାନ୍ତ ଅପେକ୍ଷା ଜୀବନର ପ୍ରଥମ କିଶୋରୀ ପ୍ରେମିକା ଠାରୁ ବି ବେଶୀ ପବିତ୍ର। ମରୁଭୂମି ଓ ସିପାହୀଙ୍କ କୁତ୍ସିତ ଆଦେଶରେ ମୁଁ ଜାଣେ, ମରୁଭୂମି ଓ ସିପାହୀଙ୍କ କୁତ୍ସିତ ଆଦେଶରେ ମୁଁ ଜାଣେ ପାଣି ଖୋଜି ଯିବାକୁ ହୁଏ ଲାଲ ମାଙ୍କଡ଼ ସାର ତୃପ୍ତ ଜାଲ ଭିତରକୁ, ନିରୀହ ପୋକଟିକୁ ଫିଙ୍ଗି ଦେବାକୁ ହୁଏ। ମାତାଲ ମୃତଦାର ପଡ଼ୋଶୀ କାନ୍ଦୁରୀ ଝିଅଟିକି ସ୍ତ୍ରୀର ହାତକୁ ଟେକି ଦେବାକୁ ହୁଏ। ଶୁଖିଲା ସାଇକେଲର କେଁ କଟର ଶବ୍ଦରେ ବୁଝିଯିବାକୁ ହୁଏ ବୁଢ଼ା ପିଅନକୁ ଭଣଜାର ଆତ୍ମହତ୍ୟାର ନିଶ୍ଚିନ୍ତ କାରଣ। ୟାକୁ ଧର, ତାକୁ ଛାଡ଼, ତାକୁ ଫିଙ୍ଗି ଦିଅ କେନାଲ ପାଣିକି, ୟାକୁ ଛୁଅଁ, ତାକୁ ଦେଖ, ବୋକା ଇନ୍ଦ୍ରିୟମାନଙ୍କୁ ପ୍ୟାରେଡରେ ଠିଆ କରି କମାଣ୍ଡ ଦିଅ, ଜାବୁଡ଼ି ଧରି ରଖ ଏ ପୃଥିବୀକୁ। ସିଂହଦ୍ୱାର ଠାରୁ ଅଗଣାର ସିମ୍ବଲଟା ପର୍ଯ୍ୟନ୍ତ ଯା ବିସ୍ତୃତ। କିଛି ଖସି ଯାଇପାରେ ନା, କିଛି ଖସି ଯାଇପାରେ ନା ହାତ ମୁଠାରୁ, କେହି ଖସି ଯାଇପାରନ୍ତେ ନାହିଁ ବାଘବନ୍ଦୀ ଖେଳରୁ। ଭୁଲ ଆଉ ଠିକ, ଆଉ ଠିକ ଆଉ ଭୁଲ, ପ୍ରଶ୍ନ ଉତ୍ତର, ପରୀକ୍ଷା ଆଉ ନିସ୍ତାରର ଜମିଲା ଖେଳ ନିରନ୍ତର। ଆସ୍ତେ ଆସ୍ତେ ଆପେ ଆପେ ଜୌହର ଜଳୁଥାଏ, ପିଲା କାନ୍ଦୁଥାଏ, ପାଗଳ ବୁଢ଼ା ବାପା ଉଠୁଥାନ୍ତି, ଶୋଉଥାନ୍ତି, ଉଠୁଥାନ୍ତି। ଅଶ୍ଳୀଳ ଚିତ୍କାରର ଘଞ୍ଚ କୁହୁଡ଼ିରେ ବୋଉ ବୁଢ଼ୀ ହେଉଥାଏ, ଲୁଗା କାନିରେ ଲୁହ ପୋଛୁଥାଏ। କେହି ଖସି ଯାଇପାରେ ନା, ନା ଫୁଲ, ନା ଭ୍ରମର, ନା ରେଫ୍ରି, ନା ଖେଳୁଆଡ଼, ନା ମୃତ୍ୟୁ, ନା ଜୀବନ, ସବୁ କେବଳ ଓହ୍ଲେଇ ଆସନ୍ତି କୌଣସି ବିଚିତ୍ର ଉପନ୍ୟାସର 57 ପୃଷ୍ଠାରେ ଲାଖି ରହିଯାଇଥିବା ଅଚାନକ ପାଉଁଶ ଟିକକୁ, ପାଉଁଶ ଟିକକୁ ଯାହାର ନାମ ସ୍ମୃତି ଓ ପ୍ରସିଦ୍ଧ ସତ୍ୟ ପହଁରୁଥାଏ ପବନରେ। ସେ ନାରୀ, ସେ ନାରୀ ମତେ ଭଲ ପାଏ, ଭଲ ପାଏ ମୋ ବିଭ୍ରାନ୍ତ ଆଳସ୍ୟକୁ, ମୋ ପ୍ରବଳ ପରାକ୍ରମୀ ଅନିଶ୍ଚିତତାକୁ। ସେ ଲୋକ ପସନ୍ଦ କରେ ମୋ ପେସାଦାରୀ ନାଚକୁ ଓ ଆକସ୍ମିକତା ଓ ଅକସ୍ମାତ୍ ମୋ ମୁହଁରୁ ମୁଖା ଟେକି ଦେଇ କହେ, ଓ ତମେ, ତମେ, ତମ ସହ ଦେଖା ହେଇଥିଲା ନା ଗତ ବର୍ଷ ଡିସେମ୍ବରରେ, ବୋଧହୁଏ ଟ୍ରେନରେ। ଇଣ୍ଟରଭ୍ୟୁ କଣ ହେଲା, କଣ ହେଲା ଚାକିରି? ପାଞ୍ଚ ସାତ କଣ୍ଢେଇ କାଖେଇ ଥର ଥର ପାଦରେ ଓହ୍ଲେଇ ଆସେ ସିଡ଼ିରେ ରଘୁବାବୁଙ୍କ 4 ବର୍ଷର ଝିଅ। ମତେ ଶୁଣିବାକୁ ହୁଏ, ଏମାନେ ସମସ୍ତେ କ୍ଷୀର ପିଇ ଶୋଇ ପଡ଼ିଲେଣି କାକା। ଆଉ ମତେ ବୁଝିଯିବାକୁ ହୁଏ ଯେ ଆଉ କିଛି ସମୟ ପରେ ଆମେ ସମସ୍ତେ ଶୋଇପଡ଼ିବା, ଆମ ପାଦ ଉପରେ ଚାଲିଯିବା ସାପ ପରି ମସୃଣ ସମୟ। ହାତ ପାନ୍ତାରେ କଢ଼ି ଖୋଲିଯିବ ପାଖୁଡ଼ା ପାଖୁଡ଼ା ଫୁଲ ସବୁଠୁ ଫୁଲଠୁ ଏବଂ ଗୁଡ଼େ ମିଟି ମିଟି ଲଣ୍ଠନ। ଫାଙ୍କା ଧୁ ଧୁ କ୍ଷେତରେ ଏଣେ ତେଣେ ଶତାବ୍ଦୀ ଶତାବ୍ଦୀ ଧରି ବୁଲୁଥିବେ ଖୋଜି ଖୋଜି ହଜି ଯାଇଥିବା ଧଳା ଘୋଡ଼ାକୁ, ଘୋଡ଼ା ପିଠି ଉପରେ ସୱାର ଅନ୍ଧ ଜମିଦାରକୁ। ଅପେକ୍ଷା କେଡ଼େ ଚମତ୍କାର, ଅପେକ୍ଷା କେଡ଼େ ଚମତ୍କାର। ଖାଲି ଆସିଥିବା ଲୋକଟି ପ୍ରତି ମୋହ ନଥିଲେ ହେଲା। ଖୋଜିବା ବି ବଡ଼ ଉତ୍ତେଜନା। ମିଳିଯାଉଥିବା ଗଣ୍ଠିଲିଟି ମୋର ନହେଲେ ହେଲା। କାନ୍ଦିବା ବି କି ଚମତ୍କାର, ଖାଲି ଆଖି ଶୁଖି ଯାଇଥିଲେ ହେଲା। 70 ବର୍ଷ ବୟସରେ ନିର୍ଦ୍ଧାରିତ ଗଣ୍ଡକୁ ଡେଇଁ ପଡ଼ିବା କି ଚମତ୍କାର, ଖାଲି ମୃତଦେହ ନ ମିଳିଲେ ହେଲା। ସବୁଠି ମହୁ। କଟକରେ, କଦମ୍ବରେ, ଖଟରେ, ଖଳାରେ, ଗୁମାନରେ, ଗରୁଡ଼ ସ୍ତମ୍ଭରେ, ଘଣ୍ଟାରେ, ଘିଅରେ, ଚେରରେ, ଚିନ୍ତାରେ, ଚମକରେ, ଛୁରୀରେ, ଜାମୁରୋଳରେ, ଜେଲରେ, ଝଡ଼ାପତ୍ରରେ, ଝିଙ୍କାରିର ଶବ୍ଦରେ, ଟିପ ଚିହ୍ନରେ, ଟାଙ୍ଗରା ମାଟିରେ, ଠାରରେ, ଠିକ୍ ଠ ବର୍ତ୍ତୁଳ ଚନ୍ଦ୍ରନନରେ, ଡାଳରେ, ଡମ୍ବରୁରେ, ତାରୁଣ୍ୟରେ, ତନ୍ଦ୍ରାରେ, ଥାଳିରେ, ସ୍ଥିର ପାଣିରେ, ଦାରେ, ଦୋକ୍ତାରେ, ଧମକରେ, ଧ୍ୟାନରେ, ନାଳରେ, ନିର୍ବାଣରେ, ପଦ୍ମରେ, ପରାଜୟରେ, ଫାଙ୍କା କ୍ଷେତ୍ରଫଳରେ, ବଇଁଶୀରେ, ବିବାଦରେ, ଭୋରରେ, ଭୟରେ, ମେଘରେ, ମନ୍ଦିରରେ, ଯୋନିରେ, ଯାତ୍ରାରେ, ରତିରେ, ରେରେକାରରେ, ଲୋଭରେ, ଲାଭରେ। ବୃହସ୍ପତି ଓ ବେଶ୍ୟା, ଶାନ୍ତି ଶୋକ ସବୁଠି, ସମସ୍ତଙ୍କଠି ମହୁ ମହୁ ମହୁ। ସୁନ୍ଦରୀଠି, ସମୁଦ୍ରଠି, ଷୋଳକଳା ଓ ଷଷ୍ଠୀ, ହନନରେ, କ୍ଷତିରେ, କ୍ଷମାରେ, ସବୁଠି ମହୁ। ଫୁଲରେ ଓ କୁଷ୍ଠ ରୋଗୀର ଘାରେ। ଅନ୍ଧ ମହୁମାଛି, ଅନ୍ଧ ମହୁମାଛି, ଉଡୁଥା, ବୁଲୁଥା, ବୁଲୁଥା, କିଛି ଦେଖନା, ଦେଖନା, ଦେଖନା। ଯାହା ପାରୁଛୁ ଶୁଣ୍ଢ ପୂରେଇ ଶୋଷିନେ, ଚୋଷିନେ, ହିସାବ ହେବ ପରେ ତୋ ମୃତ୍ୟୁର ବର୍ଣ୍ଣବୋଧ ବ୍ୟାକରଣର ମାନସାଙ୍କରେ, ପୁଣି ଶିଶୁ ପୃଥିବୀ ଶିଖୁଥିବା ବେଳେ, ପୁଣି ଶିଶୁ ପୃଥିବୀ ଶିଖୁଥିବା ବେଳେ। ଧନ୍ୟବାଦ।